ନମାମି ଶ୍ରୀମାତୃ ମୀରା ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦି ବୁକ୍ ଅଫ୍ ବିଗିନିଂସ୍, ପଞ୍ଚମ ସର୍ଗ The Yoga of the King, The Yoga of the Spirit's Freedom and Greatness। ଏହି କ୍ରମରେ ଆମେ ଆଜି ଏହି ଅଧ୍ୟାୟର ଆଉ ଗୋଟେ ବିଭାଗଟି ପ୍ରତି ଆସିବା, ଯେଉଁଠାରେ ଅଶ୍ୱପତିଙ୍କର ଯେଉଁ ପ୍ରତିକ୍ରିୟା, ତାହା ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ପ୍ରତିକ୍ରିୟା ତ ନୁହଁ, ଏଭଳି ଏକ ସ୍ଥିତି, ଯେଉଁ ସ୍ଥିତିରେ ସେ ପାର୍ଥିବ ଆଶା, ପାର୍ଥିବ କାମନା ବାସନା ଏସବୁରୁ ମୁକ୍ତ ହୋଇ ଏକ ଉଚ୍ଚତର ଚେତନାର ଅଧିକାରୀ ହୋଇପାରିଛନ୍ତି ଏବଂ ନୀରବତା ଭିତରେ ସେ ମଜ୍ଜି ଯାଇଛନ୍ତି। ଗତ ଅଧିବେଶନରେ ଆମେ ଆଲୋଚନା କରିଥିଲେ ଯେ ଚେତନାର ଯେଉଁ ଶିଖର ପ୍ରାନ୍ତରେ ସେ ପହଞ୍ଚିଥିଲେ, ଯେଉଁ ଭୂମିରେ ପହଞ୍ଚିଥିଲେ, ଯେଉଁଠାରେ ସକଳ ରହସ୍ୟର ଦୁର୍ବୋଧ୍ୟ ଲିପି, ଦୁର୍ବୋଧ୍ୟ ପୋଥି ରହିଥିଲା, ତାକୁ ସେ ଆବିଷ୍କାର କରିଛନ୍ତି। ସେ ଦୁର୍ବୋଧ୍ୟ ଲିପିକୁ ସେ ପାଠୋଦ୍ଧାର କରିପାରିଛନ୍ତି ଏବଂ ଜଗତ ବିଷୟରେ, ଜୀବନ ବିଷୟରେ ସବୁ ଅଜଣା ତଥ୍ୟ ସବୁ, ତତ୍ତ୍ୱ ସବୁ ସେ ଜାଣିବାକୁ ପାଇଛନ୍ତି। ସେଇଠୁ ଥାଇ ଯେତେବେଳେ ସେ ପୃଥିବୀ ଉପରେ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଦେଖୁଛନ୍ତି ପାର୍ଥିବ ଜୀବନଧାରା ଭିତରେ ଏକ ଦ୍ୱନ୍ଦ୍ୱ ରହିଛି, ପାର୍ଥିବ ଜୀବନଧାରାରେ ଦ୍ୱିବିଧତା ରହିଛି, ଅସାରତା ରହିଛି, ସବୁକିଛି ସତେ ଯେମିତି ସନ୍ଦେହାତ୍ମକ ହୋଇ ରହିଛି, ଅନିଶ୍ଚୟତା ଭିତରେ ରହିଛି ସବୁ। ଏଇସବୁ ଅଶ୍ୱପତି ପରିଲକ୍ଷିତ କଲେ ଏବଂ ସେ ମଣିଷକୁ ଦେଖୁଛନ୍ତି, ଏଇଭଳି ଭାବରେ ଦେଖୁଛନ୍ତି ଯେ ଯଦିଓ ସେ ବର୍ତ୍ତମାନ ଅଜ୍ଞ, he ignorant is the knower beyond time, କାଳ ସେପାରିର ସେ ଏକ ଜ୍ଞାତା ହୋଇପାରେ ଏବଂ ପ୍ରକୃତି ଓ ନିୟତିର ଉର୍ଦ୍ଧ୍ୱରେ ରହିଥିବା ସେ ହେଉଛି ଏକ ଜୀବସତ୍ତା। ତ ମଣିଷର ଏ ମହତ୍ ଭବିତବ୍ୟ କଥା ସେ ଜାଣିଛନ୍ତି, ଏକ ମହତ୍ତର ନିୟତି ରହିଛି ମଣିଷର, ଏଇ କଥାକୁ ମଧ୍ୟ ସେ ଦେଖିପାରିଛନ୍ତି। ଏତିକି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଏଇଠୁ ଆଗକୁ ଯିବା, ପୃଷ୍ଠା 78, line 32 onward. His soul retired from all that he had done. ବର୍ତ୍ତମାନ ପର୍ଯ୍ୟନ୍ତ ଅଶ୍ୱପତି ଅନେକ କିଛି କରିଯାଇଥିଲେ, ବା ଅଶ୍ୱପତିଙ୍କୁ ଯଦି ଆମେ ସେଇ ରାଜା ଭାବରେ ବି ଦେଖିବେ, ସେ ବହୁତ କିଛି କରିଛନ୍ତି, ପ୍ରଜାବତ୍ସଳ ରହିଛନ୍ତି, ଜନମଙ୍ଗଳ କାର୍ଯ୍ୟ କରିଥିବେ, ରାଜ୍ୟ ଜୟ କରିଥିବେ। ଏସବୁ ହେଲା ପାର୍ଥିବ କୃତିତ୍ୱ, ଆର୍ଥଲି ଆଚିଭମେଣ୍ଟ। ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କର କଥା ଆମେ ଦେଖୁ ଯେ ସେମାନେ ଅନେକ କିଛି କୃତିତ୍ୱ ହାସଲ କରିଥାନ୍ତି, କିନ୍ତୁ ଗୋଟିଏ ସମୟ ଆସେ ଯେତେବେଳେ ସେ ସବୁଠୁ ସେମାନେ ଅନାସକ୍ତ ହୋଇ ନିଜକୁ ମୋହମୁକ୍ତ କରନ୍ତି, ଆସକ୍ତିମୁକ୍ତ କରନ୍ତି। ଠିକ୍ ସେମିତି ଅଶ୍ୱପତି ଯେତେବେଳେ ଜାଗତିକ ଜୀବନର ଅନିଶ୍ଚୟତା ଦେଖୁଛନ୍ତି, ସନ୍ଦେହଜନକ ସ୍ଥିତି ଦେଖୁଛନ୍ତି, ମଣିଷର ଦ୍ୱିବିଧାବସ୍ଥା ଦେଖୁଛନ୍ତି, ସେତେବେଳେ ପାର୍ଥିବ କୃତିତ୍ୱକୁ ନେଇକରି ସେ ଆଉ ସନ୍ତୁଷ୍ଟ ହୋଇପାରୁନାହାନ୍ତି ଏବଂ ତାଙ୍କର ସତ୍ତାଟି, his sole, ତାଙ୍କର ଆତ୍ମା ଅଦ୍ୟାବଧି ଯାହା ସମ୍ପାଦନ କରିଥିଲା ଏ ପୃଥିବୀରେ ବା ପାର୍ଥିବ ଜଗତରେ, ସେଇଠୁ ସେ ଅବ୍ୟାହତ ହେଉଛନ୍ତି ବା ଅବ୍ୟାହତି ନେଉଛନ୍ତି, ରିଟାୟାର୍ଡ, ଆଉ ତା ସହିତ କିଛି ସମ୍ପର୍କ ନାହିଁ। ପରିଣାମ ତ କ'ଣ ହେଉଛି? Hushed was the futile din of human toil. Forsaken wheeled the circle of the days. In distance sank the crowded tramp of life. ଯେତେବେଳେ ସେ ପାର୍ଥିବ କର୍ମାବଳୀରୁ, କୃତକର୍ମରୁ ନିଜକୁ ମୁକ୍ତ କରୁଛନ୍ତି, ଚେତନାକୁ ମୁକ୍ତ କରୁଛନ୍ତି, ସେତେବେଳେ କ'ଣ ହେଉଛି? Hushed was the futile din. Din ହେଉଛି ଗୋଟେ କୋଳାହଳ, ମାନବୀୟ କୋଳାହଳ। ଭିଡ଼ ଜାଗାରେ ନିରର୍ଥକ ଯେଉଁ କୋଳାହଳ ହେଉଥାଏ, ତାକୁ ଡିନ୍ କୁହାଯାଉଛି। The futile din of human toil. ମଣିଷ ଯେତେବେଳେ ୱାର୍କ କର୍ମରତ ଥାଏ, କାମ କରୁଥାଏ ଏବଂ ଅନେକ ଲୋକ ମିଶିକି ଯେତେବେଳେ ଥାଆନ୍ତି, ଦେଖିବେ ସେତେବେଳେ ଅନେକ ପ୍ରକାରର କୋଳାହଳ ହେଉଥାଏ। ସମସ୍ତେ ଗୋଟେ ଗୋଟେ ପ୍ରକାର କଥା କହୁଥାନ୍ତି ଏବଂ ସେ ସବୁ ମିଶି ଏକ ଅଦ୍ଭୁତ କୋଳାହଳ ସଦୃଶ ଶୁଣାଯାଉଥାଏ, ପାଟି ରୋଳ ଶୁଣାଯାଉଥାଏ। କିନ୍ତୁ ବର୍ତ୍ତମାନ ଅଶ୍ୱପତିଙ୍କର ଚେତନାରେ ସେହି କୋଳାହଳ, ମାନସୀ ଶ୍ରମର କୋଳାହଳ, ମାନବୀୟ ଶ୍ରମର କୋଳାହଳ ସ୍ତବ୍ଧ ହୋଇଯାଇଛି, ନୀରବ ହୋଇଯାଇଛି। ଆଉ ସେ କୋଳାହଳ ତାଙ୍କୁ ସ୍ପର୍ଶ କରିପାରୁନାହିଁ। Forsaken wheeled the circle of the days. ଏବଂ ସାର୍କିଲ୍ ଅଫ୍ the days, ଦିବାରାତ୍ରିର ଯେଉଁ ଗତାନୁଗତିକ ଆବର୍ତ୍ତନ ରହିଛି, ସେ ଆବର୍ତ୍ତନ ମଧ୍ୟ ଫୋରସେକେନ୍, ପରିତ୍ୟକ୍ତ ଭାବରେ ତାଙ୍କ ଚେତନା ଦୂର ହେଇଗଲା। ଅର୍ଥାତ୍ ସେ କାଳ ଭିତରେ, ଦିବାରାତ୍ରିର ଆବର୍ତ୍ତନ ଭିତରେ ମଧ୍ୟ ଆବଦ୍ଧ ହୋଇ ରହୁନାହାନ୍ତି। ଇନ୍ ଡିଷ୍ଟାନ୍ସ, କୋଉ ଏକ ସୁଦୂର ପ୍ରାନ୍ତରେ, ସ୍ୟାଙ୍କ, ନିମଜ୍ଜିତ ହୋଇଗଲା, ଡୁବିଗଲା। କ'ଣ? The crowded tramp of life, ଜୀବନର ଯେଉଁ ଜନାକୀର୍ଣ୍ଣ ପଦଧ୍ୱନି। କ୍ରାଉଡେଡ୍ ଟ୍ରାମ୍ପ, ଜଣେ ଦୁଇ ଜଣ ନା, ଶହ ଶହ ଲୋକ ଯାଉଥିବେ, ହଜାର ହଜାର ଲୋକ ଯାଉଥିବେ, ସେଇ ଯେଉଁ ପଦଧ୍ୱନି, ସେଇ ପଦଧ୍ୱନି କେଉଁ ଦୂର ପ୍ରାନ୍ତରେ ସତେ ଯେମିତି ନିମଜ୍ଜିତ ହେଲା, ଡୁବିଗଲା, ହଜିଗଲା। ଏ କଥାକୁ ଯଦି ଆମେ ଦେଖିବା, ମୁଁ ମୋର ସୀମିତ ସାମର୍ଥ୍ୟକୁ ନେଇ ଅନେକ ଥର କହିଛି ଯେ ଯେତେବେଳେ ଶ୍ରୀଅରବିନ୍ଦଙ୍କର ଜୀବନୀ ଲେଖିବା ପାଇଁ କେହି କେହି ଆଗ୍ରହ ପ୍ରକାଶ କଲେ, ସେତେବେଳେ ଶ୍ରୀଅରବିନ୍ଦ ସ୍ପଷ୍ଟ ଭାବରେ ବାରଣ କଲେ, "No one can write my biography because there is nothing for men to see in the surface." ଉପରି ଭାଗରେ ସେମିତି କିଛି ଦେଖିଲା ଭଳି ମଣିଷ ପାଖରେ ନାହିଁ, ଉପରି ଭାଗରୁ ସେ ଜାଣିପାରିବ ନାହିଁ। ତେଣୁ ଶ୍ରୀଅରବିନ୍ଦ ଯେଉଁ ଜୀବନଟି ବଞ୍ଚିଛନ୍ତି, ତାହା ଅନ୍ତର୍ଜୀବନ ଏବଂ ସେ ଅନ୍ତର୍ଜୀବନର କଥା କିଏ କହିବ? ସେ ନିଜେ ହିଁ କହିବେ। ତେଣୁ ସାବିତ୍ରୀରେ ଅଶ୍ୱପତିଙ୍କର ଯେଉଁ ପ୍ରସଙ୍ଗଟି ରହିଛି, ସେ ପ୍ରକାରାନ୍ତରେ ଅଶ୍ୱପତିଙ୍କ ପ୍ରସଙ୍ଗକୁ ଆମେ ଶ୍ରୀଅରବିନ୍ଦଙ୍କର ଅଟୋବାୟୋଗ୍ରାଫି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯଦିଓ ଅଟୋବାୟୋଗ୍ରାଫି ଢଙ୍ଗରେ ଲେଖାଯାଇ ନାହିଁ, ତଥାପି ଶ୍ରୀଅରବିନ୍ଦ ତାଙ୍କର ଅନ୍ତର୍ଜୀବନର କଥା ବହୁ ମାତ୍ରାରେ ପରିପ୍ରକାଶ କରିଥିଲା ଭଳି ଜଣାପଡ଼ୁଛି। ଘଟଣାଟାକୁ ଆମେ ନିଶ୍ଚିତ ଭାବରେ ଏମିତି ବୁଝିପାରିବେ ଯେ ଯେତେବେଳେ ଯୋଗ ଶିଖିବା ପାଇଁ ଶ୍ରୀଅରବିନ୍ଦ ଚାହିଁଲେ ବିଷ୍ଣୁ ଭାସ୍କର ଲେଲେଙ୍କ ଠାରୁ, ବିଷ୍ଣୁ ଭାସ୍କର ଲେଲେ ତାଙ୍କୁ ପ୍ରଥମ ଅଭ୍ୟାସ କରିବାକୁ କହିଲେ ମନକୁ ନୀରବ କରିବାକୁ ହେବ ଏବଂ ଗୋଟିଏ ସୁଉଚ୍ଚ ଅଟ୍ଟାଳିକାରେ ଉପର କୋଠିରେ ଅଛନ୍ତି, ନୀରବତା ଅବଲମ୍ବନ କରୁଛନ୍ତି। 3 ଦିନ ପରେ ତାଙ୍କ ମନ ସମ୍ପୂର୍ଣ୍ଣ ନୀରବ ହୋଇଯାଉଛି। ତାପରେ ଯେତେବେଳେ ସେ ବିଷ୍ଣୁ ଭାସ୍କର ଲେଲେ କହୁଛନ୍ତି ସିଏ ନୀରବତାକୁ ପ୍ରାପ୍ତ କରିଛନ୍ତି, ସେତେବେଳେ ବିଷ୍ଣୁ ଭାସ୍କର ଲେଲେ ତାଙ୍କୁ ଉତ୍ତର ଦେଉଛନ୍ତି, ତମକୁ ଆଉ କିଛି ଶିକ୍ଷା ଦେବାର ଆବଶ୍ୟକତା ନାହିଁ, ସେହି ନୀରବ ମନର ଅନୁସରଣ କର ବା ସେ ନୀରବତାର ଅନୁସରଣ କର। ତ ବର୍ତ୍ତମାନ ସେ ତା ପ୍ରସଙ୍ଗ ପରେ ବି ଅଛି, ଆଗରୁ ମୁଁ ତ ଆପଣଙ୍କୁ କହୁଛି କୋଳାହଳ କଥା ଯେଉଁ କୁହାଗଲା, ସେ ଯେଉଁ କୋଠରୀରେ ଥିଲେ, ଯେଉଁଠାରେ ନୀରବତାର ସାଧନା କରୁଥିଲେ, ତାହା ଯେ ସମ୍ପୂର୍ଣ୍ଣ ନୀରବ ଗୋଟିଏ ପରିବେଶ ଥିଲା ନୁହଁ, ଅରଣ୍ୟର ନିର୍ଜନତା ନଥିଲା। କେଉଁ ପାହାଡ଼ର ଶିଖରରେ, ମଣିଷର ଅପହଞ୍ଚ ଇଲାକାରେ ସେ ସାଧନା କରୁନଥିଲେ ବା ନୀରବତା ଅଭ୍ୟାସ କରିନଥିଲେ। In the midst of the town, ସହର ମଝିରେ ଗୋଟିଏ ଘର, ସେଇ ଘରରେ ଗୋଟିଏ ଉପର ମହଲାର କୋଠାରେ ବସି ନୀରବତା ଅଭ୍ୟାସ କରୁଛନ୍ତି ବା ନୀରବତାର ସାଧନା କରୁଛନ୍ତି। ତଳେ ସବୁ ସେ ସମୟରେ ଯାହା ସବୁ ଭେହିକିଲ୍ ଥିଲା, ଯା ଆସ ଲାଗିଛି, ଲୋକଙ୍କର ଗହଳି ଲାଗିଛି, କୋଳାହଳ ରହିଛି, କଥାବାର୍ତ୍ତା ହେଉଥିବେ, କିନ୍ତୁ କୌଣସି କିଛି ଶ୍ରୀଅରବିନ୍ଦଙ୍କୁ ବିଚଳିତ କରିପାରିଲା ନାହିଁ। ଠିକ୍ ସେଇଭଳି ଗୋଟେ କଥା, ସବୁ କେଉଁଠି ଦୂରରେ ହଜିଗଲା, ଭିତରେ ମଧ୍ୟ ଆଉ କୌଣସି ପ୍ରକାରର ଉଦ୍ବେଗ ନାହିଁ, ଭିତରେ ମଧ୍ୟ ଆଉ କୌଣସି ପ୍ରକାରର ଉତ୍ତେଜନାର ଭାବ ନାହିଁ।
Everything has become silent. ସବୁକିଛି ସତେ ଯେମିତି ନୀରବ ହୋଇଯାଇଛି। ଏଇ କଥାଟିକୁ ସୁନ୍ଦର ଭାବରେ ଗୋଟିଏ ଧାଡ଼ିରେ ଶ୍ରୀଅରବିନ୍ଦ ପୁଣି ବର୍ଣ୍ଣନା କଲେ, "The silence was his sole companion left." ଆଉ କେହି ନାହାନ୍ତି ସତେ ଯେମିତି, ଏବଂ ତାଙ୍କର ସାଥୀ ହୋଇ, ସଖା ହୋଇ, ବନ୍ଧୁ ହୋଇ ରହିଛି କିଏ? ନାଇଁ, ସାଇଲେନ୍ସ, କ୍ୟାପିଟାଲ ଏସ୍। ଏହି ନୀରବତାଟି କେବଳ ପାଟିର ନୀରବତା ନୁହଁ, not two speak, ଯାହାକୁ ମୌନ ବ୍ରତ ବୋଲି ଆମେ କହୁ। ଏଇଟା ହେଉଛି ଏକ ଆନ୍ତର ମୌନ, ଭିତରୁ ମଧ୍ୟ ନୀରବ ହୋଇଯିବା। ଏମିତି ତ ଆମ ଭଳି ସାଧାରଣ ମଣିଷମାନଙ୍କୁ ପାଟିର ମୌନତା ବି ବହୁତ କଷ୍ଟକର କଥା। ଗୋଟିଏ ପରିସ୍ଥିତିରେ ରାଗ ରୁଷାରେ ଆମେ ମୌନ ରହୁ କିଛି ସମୟ ପାଇଁ, ନହେଲେ ମୌନ ରହିବା ଆଦୌ ସମ୍ଭବ ନୁହଁ। ବେଳେବେଳେ ତ ମୁଁ କହେ, ଏଭଳି ତ ଶୋଇଥିଲା ବେଳେ ବି ଆମେ ମୌନ ନଉ। ଯେଉଁମାନେ ଶୋଇଥିଲେ ସ୍ୱପ୍ନରେ ରାତି ବିଳବିଳନ୍ତି, ସେତେବେଳେ ବି ସେମାନେ ମୌନ ନଥାନ୍ତି, ସେମାନେ କଥାବାର୍ତ୍ତା ହେଉଥାନ୍ତି। ପାଟି ଖୋଲି ନ ଖୋଲିଲେ ବି ସ୍ୱପ୍ନରେ ବି କଥାବାର୍ତ୍ତା ଚାଲିଥାଏ। ତ କଥା ହେବାର ତ ଆମର ଗୋଟେ ଅଭ୍ୟାସ। ମାଆଙ୍କୁ ଥରେ ଜଣେ ପ୍ରଶ୍ନ କରିଥିଲେ ଯେ ମା, ମଣିଷ କାହିଁକି ଏତେ କଥା କହେ? ମୁଁ ପଢ଼ିଛି, କିନ୍ତୁ ଆପଣମାନଙ୍କୁ ରେଫରେନ୍ସ ଦେଇପାରୁନି କେଉଁ ଜାଗାରେ ପଢ଼ିଛି, କିନ୍ତୁ ମୁଁ ପଢ଼ିଛି ଏତିକି ମୁଁ ଦୃଢ଼ତାର ସହିତ କହିପାରିବି। ତ ମା କହୁଛନ୍ତି ଯେ ଗୋଟିଏ ଶିଶୁ ଯେମିତି ଖେଳଣାଟିଏ ପାଇଲେ ସେ ଖେଳଣାଟିକୁ ସେ କେବେ ହେଲେ ନିଜର ହାତ ଛଡ଼ା କରେ ନାହିଁ। ଖାଇଲା ବେଳେ, ଶୋଇଲା ବେଳେ, ଯେକୌଣସି କାମରେ ବ୍ୟସ୍ତ ଥିଲାବେଳେ ବି ଖେଳଣାଟି ତା ପାଖରେ ସେ ସବୁବେଳେ ଧରି ରହିଥାଏ। ଠିକ୍ ସେମିତି ଏ ଯେଉଁ ପୃଥିବୀର ବିଭିନ୍ନ ଜୀବ ରହିଛନ୍ତି, ସେ ଜୀବମାନଙ୍କ ଭିତରୁ ମଣିଷ ହେଉଛି ପ୍ରଥମ ଜୀବ ଯିଏକି କଥା କହିବାର ସାମର୍ଥ୍ୟ ପାଇଛି। ତେଣୁ ଏହା ଖେଳଣା ସଦୃଶ, ସେ ଏଥିରେ ଏତେ ଉତ୍ଫୁଲ୍ଲିତ ଯେ ତାକୁ ସେ ସବୁବେଳେ ବ୍ୟବହାର କରିବାକୁ ଚାହୁଁଛି। 24 ଘଣ୍ଟା ବକର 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 ହେବା ପାଇଁ ମଧ୍ୟ ଆମକୁ ଆଦୌ କ୍ଳାନ୍ତ ଲାଗେ ନାହିଁ, ଯଦି ସେମିତି ମାହୋଲଟିଏ ଜମି ଯାଇଥାଏ। ତ ଏଇଭଳି ସ୍ଥିତିରେ ମଣିଷକୁ ଯଦି ମୌନ ରହିବା ପାଇଁ କୁହାଯାଏ, ତାହେଲେ ମଣିଷ ପାଗଳ ହେଇଯିବ। ପାଟିର ନୀରବତା ମଧ୍ୟ, ଅଧା ଘଣ୍ଟାର ପ୍ରୋଗ୍ରାମରେ ନୀରବ ରହିପାରୁନାହୁଁ, କ୍ଲାସରେ ନୀରବ ରହିପାରୁନାହୁଁ, ଆଉ କୌଣସି ଜାଗାରେ ନୀରବ ରହିପାରୁନାହୁଁ, ପାଟିର କେବଳ କହୁଛି ମୁଁ। ଆଉ ଯେଉଁ ନୀରବତା ଏଠାରେ କୁହାଯାଉଛି ବଡ଼ ହରଫରେ, ଯେଉଁ ପରମ ନୀରବତା, ସେହି ନୀରବତା ଯେ ଆମ ପାଇଁ କେତେ ଦୁଃସାଧ୍ୟ ତାହା ଆମେ କହିପାରିବା ନାହିଁ। But it is to be attained. କିନ୍ତୁ ଏକଥା ଆମେ ଜାଣି ରଖିବା ଉଚିତ, ଏହି ନୀରବତାକୁ ଆମକୁ ପ୍ରାପ୍ତ କରିବାକୁ ହେବ। ନୀରବ ନହେଲେ ଆମ ଭିତରେ ଯଥାର୍ଥ ଶକ୍ତିର ବିକାଶ ହୋଇପାରିବ ନାହିଁ, ଜନ୍ମଲାଭ କରିପାରିବ ନାହିଁ। ମା ବହିରେ କହୁଛନ୍ତି ପ୍ରଭୁ, ନୀରବ ମନ ହେଲା ଯଥାର୍ଥ ଜ୍ଞାନ ପାଇଁ ପ୍ରକୃଷ୍ଟ କ୍ଷେତ୍ର। ଯଥାର୍ଥ ଜ୍ଞାନ ସେତେବେଳେ ପ୍ରକୃତରେ ପ୍ରକାଶିତ ହୋଇପାରିବ, ବିକଶିତ ହୋଇପାରିବ, when mind is silent, ଯେତେବେଳେ ମନ ନୀରବ ହେବ। କାରଣ ନୀରବତା ଭିତରେ ରହିଛି ଏକ ପରମ ଶକ୍ତି। ସେହି ସାବିତ୍ରୀ ମହାକାବ୍ୟରେ 311-12 ପୃଷ୍ଠାରେ ପ୍ରଭୁ ଲେଖୁଛନ୍ତି, "In absolute silence sleeps an absolute power. Awaking, it can wake the trance bound soul." Absolute silence, ପରମ ନୀରବତା ଭିତରେ ରହିଛି ଏକ ଚରମ ଶକ୍ତି, absolute power, awaking, ଯଦି ସେହି ନୀରବତାକୁ ଜାଗ୍ରତ କରି ଦିଆଯାଇପାରେ, ଅର୍ଥାତ୍ ସେହି ନୀରବତାକୁ ଯଦି ପ୍ରାପ୍ତ କରିଦେଇପାରେ ମଣିଷ, it can wake, ସେ ଜାଗ୍ରତ କରିଦେବ କାହାକୁ? ଦି ଟ୍ରାନ୍ସ ବାଉଣ୍ଡ ସୋଲ୍, ଆତ୍ମ ସମାହିତ ଆତ୍ମାକୁ ସେ ଜାଗ୍ରତ କରିଦେବ। ଏବଂ ଆତ୍ମା ଜାଗ୍ରତ ହେବାର ଅର୍ଥ ହେଉଛି ମଣିଷ ସାଧନା ପାଇଁ ଉପଯୁକ୍ତ ହେଲା, ସାଧନା ପାଇଁ ପ୍ରକୃତରେ ଯୋଗ୍ୟ ହୋଇଗଲା।
ମନ, ପ୍ରାଣ, ଶରୀରକୁ ପ୍ରାଧାନ୍ୟ ଦେଇ ତାଙ୍କ ବୋଲ ମାନି ସାଧନା କରିବା ସହଜ କଥା, ସାଧନା କରିହେବ ନାହିଁ। ସାଧନା ପାଇଁ ଆମକୁ ଯାହାର ନିର୍ଦ୍ଦେଶ ମାନିବାକୁ ଅଛି, ସେଇ ସତ୍ତାଟି ହେଉଛି ଆମର ଚୈତ୍ୟ ସତ୍ତା ବା ଆମେ କହିପାରିବା ଆତ୍ମା। ଯେଉଁଦିନ ଆମେ ଆତ୍ମାର ନିର୍ଦ୍ଦେଶରେ ଜୀବନ ବଞ୍ଚିବା ଆରମ୍ଭ କରିବେ, ସେଇଦିନ ସାଧନା ଆରମ୍ଭ ହେଲା ବୋଲି କହିବେ ଏବଂ ଆପେ ଆପେ ମନ, ପ୍ରାଣ ଓ ଶରୀର ତାର ଶୃଙ୍ଖଳିତ ଅବସ୍ଥାକୁ ଆସିଯିବେ। ତେଣୁ ନୀରବତା ହେଉଛି ଏକ ଆନ୍ତର ନୀରବତା, ଏକ ମୌନ, ଆନ୍ତର ମୌନ। ଯେଉଁ ମୌନ, ଯେଉଁ ନୀରବତାକୁ ଶ୍ରୀଅରବିନ୍ଦ ମାତ୍ର 3 ଦିନ ଭିତରେ ନିଜ ଚେତନାରେ ପ୍ରତିଷ୍ଠିତ କରିଦେଇ ପାରିଥିଲେ। ଏହି ନୀରବତା ବିଷୟରେ ଅନଡିଷ୍ଟର୍ବ, ମାନେ ଡିଷ୍ଟର୍ବ ନ ହୋଇ, ହଠାତ୍ ପାଟିକୁ ଓଡ଼ିଆ ଶବ୍ଦଟି ଆସୁଛି, ଡିଷ୍ଟର୍ବ ନ ହୋଇ, କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ବିନା, ବାଧା ପ୍ରତିବନ୍ଧକ ବା ବିବ୍ରତ ଅବସ୍ଥା ନ ରହି ଶ୍ରୀଅରବିନ୍ଦ ନୀରବ ରହିପାରୁଥିଲେ। ତାର ଗୋଟେ ଦୃଷ୍ଟାନ୍ତ ଅଛି, ମା ବର୍ଣ୍ଣନା କରନ୍ତି। ଆଟିଚ୍ୟୁଡ୍ ଇନ୍ ୱାର୍କ, କର୍ମରେ ମୌନତା ବା କର୍ମରେ ନୀରବତା, କର୍ମ ପ୍ରତି ମନୁଷ୍ୟର କେମିତି ମନୋଯୋଗିତା ରହିବା କଥା ସେ ବିଷୟରେ କହିଲା ବେଳେ କହୁଛନ୍ତି। କିନ୍ତୁ ଏଇଟା ମଧ୍ୟ ମୌନ କଥା ଆମେ କହିବେ। ମା କହୁଛନ୍ତି, ଗୋଟିଏ ଦିନରେ ପଣ୍ଡିଚେରୀରେ ପ୍ରଚଣ୍ଡ ବର୍ଷା ହେଉଛି, ବାହାରେ ଝଡ଼ ହେଉଛି, ପାଣି ଚାରିଆଡ଼େ ଜମି ବସିଲାଣି। ହଠାତ୍ ମାଙ୍କ ମନେ ପଡ଼ିଲା ଯେ ଶ୍ରୀଅରବିନ୍ଦଙ୍କ ରୁମ୍ର ୱିଣ୍ଡୋ ଝରକାଟା ଖୋଲା ରହିଥିବ ବୋଧହୁଏ। ତେଣୁ ମା ଆସୁଛନ୍ତି ନା କାହାକୁ ଜଣକୁ ପଠାଉଛନ୍ତି, କିନ୍ତୁ ଦେଖାଯାଉଛି କ'ଣ ନାଇଁ, ଶ୍ରୀଅରବିନ୍ଦଙ୍କର ଝରକା ଖୋଲା ଯାଇଛି, ରୁମ୍ର ଖୋଲା ଅଛି, ଦ୍ୱାର ଖୋଲା ଅଛି, କିନ୍ତୁ ବାହାର ବାତ୍ୟାର ବା ସେ ଯେଉଁ ପବନର କୌଣସି ପ୍ରଭାବ ସେ ରୁମ୍ରେ ନାହିଁ, ବର୍ଷାର କୌଣସି ପ୍ରଭାବ ନାହିଁ ବା ସାମାନ୍ୟତମ ବର୍ଷାର ଗୋଟିଏ ବିନ୍ଦୁ ମଧ୍ୟ ତାଙ୍କ ରୁମ୍କୁ ଛିଟକି ଯାଇନାହିଁ ଓ ଶ୍ରୀଅରବିନ୍ଦ ଅବିଚଳିତ ଭାବରେ ବସିକରି କ'ଣ ଗୋଟେ ଲେଖୁଛନ୍ତି ବା ପଢ଼ୁଛନ୍ତି, ଯାହା ବି କରୁଛନ୍ତି। ଏଇଟା ବି ମାଙ୍କର ବର୍ଣ୍ଣନାରେ ସେଇଟା ମୁଁ ପଢ଼ିଛି। ଆଉ ଶୁଣା କଥାଟି କହୁଛି ଯେ ଶ୍ରୀଅରବିନ୍ଦଙ୍କ ନୀରବତା କେମିତି ଥିଲା। ପ୍ରତିଷ୍ଠିତ ବକ୍ତାମାନଙ୍କର ବକ୍ତବ୍ୟରୁ ଶୁଣିଛି। ଶ୍ରୀଅରବିନ୍ଦଙ୍କ କୋଠରୀକୁ କୁଆଡ଼େ ଗୋଟେ ଘର ଚଟିଆ ପ୍ରାୟ ଆସୁଥିଲା ଏବଂ କିଛି ସମୟ ରହୁଥିଲା କୋଠରୀରେ। ସେ ସମୟରେ ଯେ ଝାଡ଼ୁ କରିବା କଥା ଶ୍ରୀଅରବିନ୍ଦଙ୍କର କୋଠରୀକୁ, ମା ତାକୁ ନିର୍ଦ୍ଦେଶ କରି କହୁଛନ୍ତି, ତମେ ତ ନିଶ୍ଚିତ ଭାବରେ ଝାଡ଼ୁ କରିବ, ଝାଡ଼ୁ କରିବା ସମୟ ହେଇଯାଏ ଝାଡ଼ୁ କରିବ, କିନ୍ତୁ ଗୋଟିଏ କଥା ହେଲା ଯେ ଦେଖ, ସେ ଘର ଚଟିଆଟି ଯେମିତି ଡିଷ୍ଟର୍ବ ନ ହେବ। କହିବା ଅର୍ଥ ହେଲା, ପରୋକ୍ଷରେ ମା କହିଲେ ଶ୍ରୀଅରବିନ୍ଦଙ୍କର ନୀରବତା ଯେମିତି ଭଙ୍ଗ ନ ହୁଏ, କାରଣ ସାମାନ୍ୟ ଶବ୍ଦ ହେଲେ ଘର ଚଟିଆଟି ଡିଷ୍ଟର୍ବ ହେଇଯିବ ଏବଂ ଉଡ଼ିକରି ପଳେଇଯିବ। ତ ଘର ଚଟିଆ ଡିଷ୍ଟର୍ବ ହେବା କଥା ନୁହଁ, ମାନେ ଏମିତି ଶବ୍ଦ ଆଦୌ ଟିକେ କୌଣସି ପ୍ରକାର ଶବ୍ଦ ହେବା ଦରକାର ନାହିଁ ଯେଉଁଥିରେ ଶ୍ରୀଅରବିନ୍ଦଙ୍କର ନୀରବତା ଭଙ୍ଗ ହୋଇଯିବାର ସମ୍ଭାବନା ରହିଥାଇପାରେ। କିନ୍ତୁ ଯଦିଓ ସେମିତି କିଛି ନଥିଲା, ସହରର କୋଳାହଳ ଭିତରେ ଯେଉଁ ବ୍ୟକ୍ତି ନୀରବ ରହିଥିଲା, ସୁଇପରର ଝାଡ଼ୁ କରିବାରେ ବା ଘର ସଫା କରିବାର ବାଲାର ଝାଡ଼ୁ କରିବାରେ ସେ ଶ୍ରୀଅରବିନ୍ଦ ଡିଷ୍ଟର୍ବ ହୋଇଥାନ୍ତେ ସେମିତି ନୁହଁ। କିନ୍ତୁ କଥା ହେଲା, ଶ୍ରୀଅରବିନ୍ଦଙ୍କର କୋଠରୀରେ ଚତୁଃପାର୍ଶ୍ୱରେ ସେଇଭଳି ଗୋଟେ ନୀରବତାର ଗୋଟିଏ ପରିବେଶ ସବୁବେଳେ ବଜାୟ ରହୁ, ଏ କଥା ମା ଚାହୁଁଥିଲେ। ଏବଂ ଆଜି ମଧ୍ୟ ଆମେ ଏ କଥା ସମସ୍ତେ ଜାଣିଛୁ। ଆମ ଭିତରେ ଗୋଟେ ଦ୍ୱିବିଧାବସ୍ଥା ରହିଛି। ଦ୍ୱିବିଧାବସ୍ଥା, ଆମେ ସମସ୍ତେ ଏପଟେ ଗୋଟେ ଗୋଡ଼ ଦେଇଛୁ, ସେପଟେ ଗୋଡ଼ ଦେଇଛୁ। ପର୍ବପର୍ବାଣୀରେ ସାମିଲ ହେଉଛୁ, ମନ୍ଦିର ଆଦି ଦର୍ଶନ କରି ଯାଉଛୁ, 3, 4, 5 ଜଣ ସାଙ୍ଗ ହେଇକରି ଯାଉଛୁ। ନାଇଁ, ମନ୍ଦିରକୁ ଦର୍ଶନ କରି ଗଲେ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଆମେ କଥାବାର୍ତ୍ତା ଚାଲିଛି, କିନ୍ତୁ ଆମେମାନେ ପଣ୍ଡିଚେରୀ ବି ଯାଉଛୁ। ପଣ୍ଡିଚେରୀ ଗଲେ ଆମମାନଙ୍କର ବ୍ୟବହାରରେ କେଡ଼େ ବଡ଼ ପରିବର୍ତ୍ତନ ହୁଏ, ଆମେ ସମସ୍ତେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଯଦି ବି କଥାବାର୍ତ୍ତା ହେଉଥିବେ, ଖୁବ୍ କମ୍ ଅନୁଚ୍ଚ ସ୍ୱରରେ, ନତୁବା ତ ସମ୍ପୂର୍ଣ୍ଣ ସାଇଲେନ୍ସ ସମାଧି ପରିସର ଭିତରେ। ଏହା ନୁହେଁ ଯେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତଦାରଖ କରୁଛନ୍ତି, ସେମାନେ ଆମକୁ ନୀରବ ହେବା ପାଇଁ ପାଟିରେ ଆଙ୍ଗୁଠି ଦେଇ ସଂକେତ କରନ୍ତି ବୋଲି ଆମେ ନୀରବ ରହୁନାହୁଁ। ଆପେ ଆପେ ଭିତରେ କେମିତି ଏକ ନୀରବତା ପ୍ରତିଷ୍ଠିତ ହୋଇଯାଏ। ସମାଧିରୁ ବାହାରି କରି ପୁଣି ସମୁଦ୍ରକୁ ପହଞ୍ଚିଗଲେ ପୁଣି ବାଚାଳତା ଆରମ୍ଭ ହୋଇଯାଏ। ତେଣୁ ନୀରବତା ଭିତରେ ଅଛି। It is a concrete thing in us. କେବଳ ତାକୁ ଆମକୁ ପ୍ରତିଷ୍ଠିତ କରିବାର ଅଛି। And that silence has now become the only companion of ତ ଶ୍ରୀ ଅରବିନ୍ଦଙ୍କର ଯଦି ଆମେ ବାହ୍ୟ ଜୀବନ ବି ଦେଖିବେ, ଶ୍ରୀ ଅରବିନ୍ଦଙ୍କର ସାଧନାର ସାଥୀ କିଏ ଥିଲା?
ନାଇଁ, କେବଳ ନୀରବତା, କେବଳ ନୀରବତା। ବିଚିତ୍ର କଥା କହନ୍ତି ସମସ୍ତେ ଯେଉଁମାନେ। ନାଇଁ, ଶ୍ରୀଅରବିନ୍ଦ କ'ଣ କରୁଥିଲେ, ଲୋକଙ୍କ ଭିତରେ ସବୁବେଳେ ଆଗ୍ରହ। ପରେ ଯେତେବେଳେ ଶ୍ରୀଅରବିନ୍ଦ 1926 ମସିହା ପରେ ଯେତେବେଳେ ମାନେ ଏକାନ୍ତ ବାସ କରୁଛନ୍ତି, ସେତେବେଳେ ଲୋକଙ୍କ ଭିତରେ ଆଗ୍ରହ ବି ଜନ୍ମୁଛି, ଶ୍ରୀଅରବିନ୍ଦ କ'ଣ କରୁଛନ୍ତି। ଦେଖିଲା ବେଳେ କହୁଛନ୍ତି କିଛି କରନ୍ତି ନାଇଁ, କିଛି ନାହିଁ। କେତେବେଳେ ଚାଲୁଛନ୍ତି, କେତେବେଳେ ଖଟରେ ବସିକରି ଏକଲୟରେ ଅପଲକ ନୟନରେ ଦୂର ଦିଗ୍ବଳୟକୁ ଦେଖୁଛନ୍ତି, କାହାକୁ କିଛି କହୁନାହାନ୍ତି, ନୀରବରେ ବସିଛନ୍ତି। ଏଇଟା କ'ଣ ସାଧନା? କିନ୍ତୁ ଏଇ ସାଧନା ଯେ କେତେ ବଡ଼ ଏକ ପରିଣାମ ଆଣିଦେଲା, ଆମେ ସମସ୍ତେ ସେ ବିଷୟରେ ଜ୍ଞାତ। ଖଟରେ ବସି ନୀରବରେ ଦୂର ଦିଗ୍ବଳୟକୁ ଦେଖୁଥିବା ସାଧକଙ୍କର ସାଧନା ବିଶ୍ୱ ଚେତନାର ଉତ୍ଥାନ ପାଇଁ, ମାନବର ଏଇ ପତିତ ଜୀବନକୁ ସମୁନ୍ନତ ଏକ ସ୍ଥିତି ପର୍ଯ୍ୟନ୍ତ ଉନ୍ନତ କରିନେବା ପାଇଁ ଅତିମାନସ ଚେତନାର ଅବତରଣ ହେଲା ଏହି ନୀରବ ସାଧକଙ୍କ ନୀରବ ସାଧନାରେ। The silence was his sole companion left. କେବଳ ନୀରବତା ହିଁ ନୀରବତା। Impassive, he lived immune from the earthly hopes, a figure in the ineffable witness shrine, pacing the vast cathedral of his thoughts, under its arches dim with infinity and heavenward brooding of invisible wings. Impassive, ଆଦୌ ବ୍ୟଗ୍ର ନୁହନ୍ତି, ବ୍ୟସ୍ତ ନୁହନ୍ତି, ବିଚଳିତ ନୁହନ୍ତି, ଅବିଚଳିତ ଭାବେ। ଇମ୍ପେସିଭ ହି ଲିଭ୍ଡ। କ'ଣ? ହି ଲିଭ୍ଡ ଇମ୍ୟୁନ୍, ସେ ସୁରକ୍ଷିତ ହୋଇ ରହିଲେ ଅବିଚଳିତ ଭାବରେ। Immune, to protect something from. ଆମ ଆଜିକାଲିର ବୈଜ୍ଞାନିକ ଭାଷାରେ ଆମେ ରୋଗ ପ୍ରତିରୋଧକ ଶକ୍ତିକୁ ଇମ୍ୟୁନିଟି ପାୱାର ବୋଲି କହୁଛୁ ଏବଂ ଟୁ ବି ଇମ୍ୟୁନ୍ର ଅର୍ଥ ଆମେ ବୁଝୁଛୁ ଯେମିତି ଆମ କୌଣସି ରୋଗ ଆମ ଭିତରକୁ ପ୍ରବେଶ ନ କରେ। ଅଶ୍ୱପତି ତ ସେମିତି କୌଣସି ରୋଗ ଦ୍ୱାରା ଆକ୍ରାନ୍ତ ହେବାର ଭୟ ନଥିଲା, ତାହେଲେ ସେ କୋଉଠୁ ଇମ୍ୟୁନ୍ ହେଲେ? ନା, from earthly hopes, earthly hopes, earthly hopes. Impassive he lived immune from earthly hopes. ପାର୍ଥିବ ଆଶା ସକଳରୁ। ବର୍ତ୍ତମାନ ଆମେ ଦେଖିବେ କେତେ ଇଙ୍ଗିତ ରହିଛି ଏଠାରେ, ଇଙ୍ଗିତାତ୍ମକ ଯେ if we are diseased, it is not because of microbes, it is not because of virus or anything like that. It is because of our illogical, irrational, inappropriate hopes. We have a lot of hopes. ବସ୍ତା ଭରା ଆଶା ଆମର ରହିଛି, ଯାହା ପ୍ରକୃତରେ ଆମକୁ ବ୍ୟାଧିତୁଲ୍ୟ ଗ୍ରାସ କରିଛି, ବ୍ୟାଧିତୁଲ୍ୟ ଆକ୍ରାନ୍ତ କରିଛି ଏବଂ ସେଇ ଆଶାର ବ୍ୟାଧିରେ ପୀଡ଼ିତ ହୋଇ ମଣିଷ ଯନ୍ତ୍ରଣା ଭୋଗୁଛି, ପାର୍ଥିବ ଆଶା। କିନ୍ତୁ ଅଶ୍ୱପତି ବର୍ତ୍ତମାନ ଇମ୍ୟୁନ୍, ସେ ସୁରକ୍ଷିତ, କୌଣସି ପାର୍ଥିବ ଆଶା ତାଙ୍କୁ ସ୍ପର୍ଶ କରିପାରୁନି, ପାର୍ଥିବ କାମନା ତାଙ୍କୁ ସ୍ପର୍ଶ କରିପାରୁନାହିଁ। ସମ୍ପୂର୍ଣ୍ଣ ସୁରକ୍ଷିତ ସେ ଅଛନ୍ତି। ଚେତନାକୁ କିଛି ବି ଆଉ ସ୍ପର୍ଶ କରୁନାହିଁ। Impassive he lived immune from earthly hopes, a figure in the ineffable witness shrine. କିଭଳି ଭାବରେ witness shrine, ineffable witness shrine. ଏଇ ଜୀବନଟିକୁ ଆମେ ଦେଖିବେ, it is a shrine. Shrine ମାନେ ହେଉଛି ଗୋଟେ ଦେବାଳୟ, ଦେବାୟତନ, ପୁଣ୍ୟପୀଠ, ପୁଣ୍ୟସ୍ଥଳୀ।
ତ ସେଇ ଶ୍ରାଇନରେ ସାକ୍ଷୀ ପୁରୁଷଙ୍କର, ଅନିର୍ବଚନୀୟ ଅବର୍ଣ୍ଣନୀୟ ସାକ୍ଷୀ ପୁରୁଷଙ୍କର ସେ ମନ୍ଦିର ଗୁହ୍ୟାଭ୍ୟନ୍ତରରେ ବା ମନ୍ଦିର ଅଭ୍ୟନ୍ତରରେ ଏକ ମୂର୍ତ୍ତି ତୁଲ୍ୟ ସେ ରହିଛନ୍ତି। ଆଉ କରୁଛନ୍ତି କ'ଣ? ପେସିଂ, ପଦଚାରଣ କରୁଛନ୍ତି। କୋଉଠିରେ? The vast cathedral of his thoughts. ତାଙ୍କ ଚିନ୍ତାର ଯେଉଁ ବିଶାଳ ଯେଉଁ ପ୍ରାର୍ଥନାଳୟ ରହିଛି, ବିସ୍ତୀର୍ଣ୍ଣ ଯେଉଁ ପ୍ରାର୍ଥନାଳୟ ରହିଛି। ଏ କ୍ୟାଥେଡ୍ରାଲଟା ହେଉଛି ଯେମିତି ଟେମ୍ପଲ, ମନ୍ଦିର ଆମେ କହୁଛୁ, କ୍ୟାଥେଡ୍ରାଲଟା ହେଉଛି ସେମିତି ଗୋଟେ ଖ୍ରୀଷ୍ଟିଆନ ପ୍ଲେସ୍ ଅଫ୍ ୱାର୍ସିପ୍ କୁହାଯାଉ ବା ପ୍ରେୟାର କ୍ୟାଥେଡ୍ରାଲ, ତାକୁ ଚର୍ଚ୍ଚ, କ୍ୟାଥେଡ୍ରାଲ ଏମିତି କୁହାଯାଏ, ଯେଉଁଟା ସୁଉଚ୍ଚ ନିର୍ମାଣ ହୋଇଥାଏ ଏବଂ ତାର ତୋରଣ ଗୁଡ଼ାକ ଆର୍ଚ, ଖିଳାଣ ବୋଲି ତାକୁ କୁହାଯାଏ। ମାନେ ସିଧାସଳଖ ଆମେ ଯେମିତି ଆୟତ୍ତାକାର ଥାଏ ବା ଏମିତି ନୁହଁ, ସେଇଟା ମାନେ ଅର୍ଦ୍ଧବୃତ୍ତାକାର ଥିବ, ନହେଲେ ଉପରକୁ ଟିକେ ମୁନିଆ ହେଇକରି ଥିବ, ଆର୍କ ବୋଲିକି ତାକୁ କୁହାଯାଏ। ତେଣୁ ସେ କ୍ୟାଥେଡ୍ରାଲରେ ପ୍ରାର୍ଥନା ତ ଏହା ଏକ ବିସ୍ତୀର୍ଣ୍ଣ ଅଞ୍ଚଳ ହେବା ଯେହେତୁ ପ୍ରାର୍ଥନା ପାଇଁ ସେଇ କକ୍ଷଟି, ସେଇ ସ୍ଥଳଟି ଉଦ୍ଦିଷ୍ଟ ଥାଏ, ତେଣୁ ବହୁ ଜନ ସମାଗମ ହେବାର ସମ୍ଭାବନା ଥାଏ। ତେଣୁ ତାହା ନିଶ୍ଚିତ ଭାବରେ ସୁବିସ୍ତୀର୍ଣ୍ଣ ହୋଇଥିବ। କିନ୍ତୁ ବର୍ତ୍ତମାନ ଏଇଟା it is not a physical cathedral, cathedral of his thoughts. ତାଙ୍କ ଚିନ୍ତାର ଏକ ପ୍ରାର୍ଥନାଳୟରେ ସେ ପଦଚାରଣ କରୁଛନ୍ତି, ଅର୍ଥାତ୍ ଏକ ପବିତ୍ର ଚିନ୍ତାର ପ୍ରାଙ୍ଗଣରେ ସେ ପଦଚାରଣ କରୁଛନ୍ତି। ଏଇଟା ପୁଣି ଥରେ ଆମକୁ ଇଙ୍ଗିତ କରେ ଶ୍ରୀଅରବିନ୍ଦଙ୍କର ଜୀବନ ବିଷୟରେ। ଏକାନ୍ତ ବାସ ସମୟରେ ଶ୍ରୀଅରବିନ୍ଦ କ'ଣ କରୁଥିଲେ, ଯେଉଁ କହୁଥିଲି ଆପଣଙ୍କୁ, ଘଣ୍ଟା ଘଣ୍ଟା ଧରି ତାଙ୍କର ସେଇ କୋଠରୀ ଭିତରେ ସେ ଚାଲୁଥିଲେ। ହୁଏତ ଆମ ଭାଷାରେ ୱାକ୍ କରୁଥିଲେ, ଫିଜିକାଲ ଏକ୍ସରସାଇଜ ବୋଲି କହିବେ, କିନ୍ତୁ that was not meant only for walk. ଯଦି ସେ ସେମିତି କରୁଥିଲେ, ଚାଲୁଥିଲେ, ଚାଲିବା ପାଇଁ ଚାଲୁଥିଲେ, କିନ୍ତୁ କେବଳ ଚାଲିବା ପାଇଁ ତାହା ତ ନଥିଲା। ସେହି ଚାଲିବା ଭିତରେ ମଧ୍ୟ ସାଧନା ଥିଲା, ନୀରବତା ଥିଲା, ଅତିମାନସକୁ ଅବତରଣ କରାଇବାର ଏକ ପ୍ରୟାସ ଥିଲା। ତ ଏଇ ଜାଗାରେ ମଧ୍ୟ ସମ୍ପୂର୍ଣ୍ଣ ନୀରବ ହୋଇ ଅନିର୍ବଚନୀୟ ବର୍ଣ୍ଣନାତୀତ ସାକ୍ଷୀ ପୁରୁଷଙ୍କର ମନ୍ଦିରାଭ୍ୟନ୍ତରରେ ମୂର୍ତ୍ତି ସ୍ୱରୂପ ଚିନ୍ତାର ପ୍ରାର୍ଥନାଳୟରେ ପଦଚାଳନା କରୁଛନ୍ତି ଅଶ୍ୱପତି। ଅଣ୍ଡର it's ଆର୍ଚେସ୍, ଏବଂ ସେ ପ୍ରାର୍ଥନାଳୟର ଯେଉଁ ତୋରଣ ରହିଛି ତା ତଳେ ସେ ପଦଚାରଣ କରୁଛନ୍ତି। ସେ ତା ଏବଂ ସେ ଆର୍ଚେସ୍କୁ କ'ଣ କୁହାଯାଏ? Dim with infinity, dim with infinity. ଏହା ଏତେ ସୁଉଚ୍ଚ ଯେ ଯେତେବେଳେ ଗୋଟେ ଜିନିଷ ଅତି ଉଚ୍ଚକୁ ଉଠି ଯାଉଛି, ଆମେ ଦେଖିବେ ଯେତିକି ଅଞ୍ଚଳ ପର୍ଯ୍ୟନ୍ତ ଆମର ଆଖି ପାଉଥିବ ସେତେ ପର୍ଯ୍ୟନ୍ତ ତା ଭିତରେ ଆଲୋକ ଆମେ ଦେଖିବେ ଉଜ୍ଜଳ ଦେଖାଯାଉଥିବ, ଦୃଶ୍ୟମାନ ଥିବ। ଟିକେ ଉଚ୍ଚକୁ ଗଲେ ତାହା ଟିକେ ନିଷ୍ପ୍ରଭ ଦେଖାଯାଏ। ତ ଡିମ୍ ୱିଥ୍ ଇନଫିନିଟି, ଅସୀମଙ୍କ ନିଷ୍ପ୍ରଭ ତୋରଣ ସବୁ ବା ଅର୍ଦ୍ଧସ୍ପଷ୍ଟ ତୋରଣ ସବୁ ତଳେ ସେ ପଦଚାରଣ କରୁଛନ୍ତି। ଆଉ କ'ଣ? And heavenward brooding of invisible wings. କେବଳ ସେତିକି ନୁହଁ, ଇନଭିଜିବୁଲ୍ ୱିଙ୍ଗସ୍, ତାଙ୍କର ଡେଣା ଦେଖାଯାଉ ନାହିଁ, ଅର୍ଥାତ୍ ଚେତନାର ଡେଣା ଏଠାରେ ଇନଭିଜିବୁଲ୍ ୱିଙ୍ଗସ୍, ସେଇ ଅଦୃଶ୍ୟ ପକ୍ଷରାଜିର ଶକ୍ତି ସାହାଯ୍ୟରେ, ଅର୍ଥାତ୍ ଚେତନାର ଏକ ଉନ୍ନତ ଉଡ଼ାନରେ ସେ ସ୍ୱର୍ଗାଭିମୁଖୀ ଭାବନାମଗ୍ନ ହୋଇ ତା ତଳେ ସେ ପଦଚାରଣା କରୁଛନ୍ତି। ସେ କ୍ୟାଥେଡ୍ରାଲକୁ ଏବଂ ତାର ଆର୍ଚେସ୍କୁ ବର୍ଣ୍ଣନା କରାଯାଉଛି ସ୍ୱର୍ଗାଭିମୁଖୀ, ସତେ ଯେମିତି ତାହା ହେଉଛି ଏକ ଡେଣା, ତ ତା ତଳେ ସେ ବିଚରଣ କରୁଛନ୍ତି। ଅର୍ଥାତ୍ ଚେତନାର ଏକ ଉତ୍କୃଷ୍ଟ ସୋପାନରେ ସେ ଅଛନ୍ତି ଏବଂ ମହତ୍ତର କିଛି ସେ ଚିନ୍ତା କରୁଛନ୍ତି। ମହତ୍ତର କିଛିକୁ ଅବତରଣ କରାଇବା ପାଇଁ, ମହତ୍ତର କିଛିକୁ ପ୍ରାପ୍ତ କରିବା ପାଇଁ ସେ ପ୍ରୟାସୀ ଅଟନ୍ତି। A call was on him from intangible heights, indifferent to the little outpost mind, he dwelt in the wideness of the Eternal's reign. A call was on him from intangible heights. Intangible, ଦୃଶ୍ୟାତୀତ, ସ୍ପର୍ଶାତୀତ, ଯାହାକୁ ଆମେ ଟେଞ୍ଜିବୁଲ ମାନେ ଯାହା ସ୍ପର୍ଶଯୋଗ୍ୟ ବା ସ୍ପର୍ଶ କରି ହୁଏ, ଇନଟେଞ୍ଜିବୁଲ ମାନେ ସ୍ପର୍ଶାତୀତ, ଯାହାକୁ ଆମେ ଛୁଇଁ ପାରୁନାହୁଁ, ଯାହା ନିକଟରେ ଆମେ ପହଞ୍ଚି ପାରୁନାହୁଁ। ତ ସେ ଅନଧିଗମ୍ୟ ଉର୍ଦ୍ଧ୍ୱଲୋକ ସମୂହରୁ, ଉର୍ଦ୍ଧ୍ୱ କ୍ଷେତ୍ର ସମୂହରୁ ସତେ ଯେମିତି ତାଙ୍କ ନିକଟକୁ ଆସିଥିଲା ଏକ ଆହ୍ୱାନ। A call had come to him from the intangible heights. ଅନଧିଗମ୍ୟ ଉର୍ଦ୍ଧ୍ୱାଲୋକ ସମୂହରୁ ତାଙ୍କ ପାଇଁ ଏକ ଆହ୍ୱାନ ଆସିଛି, ଏକ ଡାକରା ଆସିଛି। Indifferent to the little outpost mind. ଏବଂ ସେ ଡାକରାକୁ ସେ ଠିକ୍ ଭାବରେ ଶୁଣୁଛନ୍ତି। କାହିଁକି? ଲିଟିଲ୍ ଆଉଟପୋଷ୍ଟ ମାଇଣ୍ଡ, ଯେଉଁ ମନ ରହିଛି ତାକୁ କହୁଛନ୍ତି ଲିଟିଲ୍ ଆଉଟପୋଷ୍ଟ, ଏକ ଉପଘାଟି କହୁଛନ୍ତି ମନୋଜ ଦାସ ଆଉଟପୋଷ୍ଟକୁ, ଉପଘାଟି, ଏକ କ୍ଷୁଦ୍ର ଉପଘାଟି। ମନର ସେ କ୍ଷୁଦ୍ର ଉପଘାଟି ପ୍ରତି ସେ ଉଦାସୀନ ରହିଛନ୍ତି, ଅର୍ଥାତ୍ ମନ ସହିତ ଆଉ ଯୋଡ଼ି ହେଉନାହାନ୍ତି। ମନଠାରୁ ସେ ଯଥେଷ୍ଟ ଉଚ୍ଚତର ଅବସ୍ଥାକୁ ଯାଇଛନ୍ତି, ମନ ସହିତ ଯୋଡ଼ି ହେଇନାହାନ୍ତି। Indifferent to the little outpost mind, Manas ରୂପକ ସେ ଯେଉଁ କ୍ଷୁଦ୍ର ଉପଘାଟିଟି ଥିଲା ତା ପ୍ରତି ସେ ଉଦାସୀନ ରହିଛନ୍ତି। He dwelt in the wideness of eternal's reign. ଏବଂ ସେ କ'ଣ କଲେ? ସେଥିପ୍ରତି ଉଦାସୀନ ରହି, କୌଣସି ପ୍ରକାର କୌତୂହଳୀ ନ ହୋଇ, ଶାଶ୍ୱତ ସାମ୍ରାଜ୍ୟର ସେ ଯେଉଁ ବୃହତ୍ ପ୍ରସାର ଥିଲା, ଡ୍ୱେଲ୍ଟ ଇନ୍ the ୱାଇଡନେସ୍, ବୃହତ୍ ପ୍ରସାର, ତା ଭିତରେ ସେ ବାସ କଲେ। ଅର୍ଥାତ୍ ଏକ ବିଶାଳ ଚେତନାର କ୍ଷେତ୍ରରେ ସେ ମଜ୍ଜି ରହିଲେ। ଆଜି ଆଲୋଚନାକୁ ଆମେ ଏଇଠି ରଖିବା, ପୃଷ୍ଠା 79 ଲାଇନ୍ 9 ପର୍ଯ୍ୟନ୍ତ। ପୁଣି ପରବର୍ତ୍ତୀ ଅଧିବେଶନରେ ଆମେ ଆଲୋଚନାକୁ ଆଗେଇ ନେବା ପୃଷ୍ଠା 79, 79ର 10 ନମ୍ବର ଲାଇନ୍ରୁ।